ରାଜ୍ୟସଭାରେ ପିଏମ୍ଙ୍କ ଧନ୍ୟବାଦ ପ୍ରସ୍ତାବ ବେଳେ ବିରୋଧୀଙ୍କ ନାରାବାଜି। ଅଭିଭାଷଣରେ କହିଲେ, ବିକଶିତ ଭାରତ ନେଇ ସରକାର କାମ କରୁଛି। ଦ୍ରୁତ ଅଭିବୃଦ୍ଧି, ମୁଦ୍ରାସ୍ଫୀତି କମ୍ ଆମ ବିକାଶର ବାର୍ତ୍ତା। କଂଗ୍ରେସ ସହ ବିରୋଧୀଙ୍କୁ କଡ଼ା ନିଶାନା। ଲୋକସଭାରେ ପ୍ରଧାନମନ୍ତ୍ରୀଙ୍କୁ ଆକ୍ରମଣ ଷଡ଼ଯନ୍ତ୍ର ହୋଇଥିବା କହିଲେ ବାଚସ୍ପତି ଓମ୍ ବିର୍ଲା। ପ୍ରଧାନମନ୍ତ୍ରୀଙ୍କୁ ଲୋକସଭା ନ ଆସିବାକୁ ମୁଁ କହିଥିଲେ କହିଲେ ଓମ୍ ବିର୍ଲା। କାଲି ମୋଦି ଲୋକସଭା ନ ଆସିବାକୁ ପ୍ରସଙ୍ଗ କରିଥିଲା କଂଗ୍ରେସ। ନୟାଗଡ଼ ରିଜର୍ଭ ପୋଲିସ ବାରାକରେ କନଷ୍ଟେବଲଙ୍କ ସନ୍ଦେହଜନକ ମୃତ୍ୟୁ ଘଟଣା। ପ୍ରେମିକାକୁ ବାହା ହେବାକୁ ମନା କରିବାରୁ ଆତ୍ମହତ୍ୟା। ଗଣମାଧ୍ୟମକୁ ନୟାଗଡ଼ ଏସ୍ପିଙ୍କ ସୂଚନା। ବିବାହକୁ ବିରୋଧ କରିଥିଲେ ପରିବାର ଲୋକେ। ପୋଲିସ ଏସ୍ଆଇ ନିଯୁକ୍ତି ପାଇଁ ପରୀକ୍ଷା କେବେ? ପରୀକ୍ଷା ତାରିଖ ଘୋଷଣା ଦାବିରେ ଲୋୟର ପିଏମ୍ଜିରେ ଆଶାୟୀଙ୍କ ଧାରଣା। କେଉଁ ସ୍ଥିତିରେ ଅଛି ସିବିଆଇ ତଦନ୍ତ? ବୟସ ଗଡ଼ି ଯାଉଛି କହି ଝାଡ଼ିଲେ କ୍ଷୋଭ। ଏଣିକି ହାତ ପାଆନ୍ତାରେ ମିଳିବ ରାଜସ୍ୱ ସେବା, ଆଉ ବାରମ୍ବାର ଦୌଡ଼ିବାକୁ ପଡ଼ିବନି ତହସିଲ ଅଫିସ। ଆମ ସାଥୀ ୟୁନିଫାଏଡ୍ ହ୍ୱାଟ୍ସଆପ୍ ବଟ୍ ସେବାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। 57 ଉପନିବନ୍ଧନ କାର୍ଯ୍ୟାଳୟର ବି ଉଦ୍ଘାଟନ। ରାଜଧାନୀ ରାଜରାସ୍ତାରେ ମଦୁଆ ଅଟୋ ଚାଳକର ହାଇ ଡ୍ରାମା। 1 ନମ୍ବର କେନ୍ଦ୍ରୀୟ ବିଦ୍ୟାଳୟ ଆଗରେ ଅଶ୍ରାବ୍ୟ ଭାଷାରେ ଗାଳିଗୁଲଜ ସହ ଅଟୋ ଓଲଟାଇ ଭାଙ୍ଗିଲା। ନାକେଦମ 2 PCR van. Kharabela ନଗର ଥାନାରେ ଅଭିଯୁକ୍ତ ଅଟୋ ଚାଳକ ଅଟକ। ଏବଂ ପୁଣି ଖସିଲା ସୁନା ରୂପା ଦର। 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପିଛା କମିଲା 4600 ଟଙ୍କା। 24 କ୍ୟାରେଟ୍ରେ 5020 ଟଙ୍କା ହ୍ରାସ। ରୂପା କେଜି ପିଛା 20,000 କମି ପହଞ୍ଚିଲା 3 ଲକ୍ଷ ଟଙ୍କା।